ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆପଣଙ୍କୁ କହି ରଖୁଛୁ, ଯେତେବେଳେ ବି ଆମେ ଯେଉଁ ପ୍ରସଙ୍ଗ ଆଲୋଚନା କରୁଛୁ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। କାଲି ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, କହିଥିଲେ ଯେ ସେପ୍ଟେମ୍ବରରେ ଆଉ ଏକ ୱାର୍ ଫ୍ରଣ୍ଟ ଖୋଲିବା ପାଇଁ, କାହିଁ ଖୋଲିଲାନି ତ? ଭାଇ, ଆପଣ ବୋଧେ ନ୍ୟୁଜ୍ ଦେଖୁନାହାନ୍ତି। ଜଣେ ଭାଇ ମୋ କତିରେ ଚ୍ୟାଲେଞ୍ଜ ମାରିଥିଲେ, କହିଲେ ଇରାନ କେବେ ଇସ୍ରାଏଲ ଉପରେ ଆଟାକ୍ କରିବ ନାହିଁ, କାହିଁକି ନା ସେ ଆମେରିକାକୁ ଭୟ କରୁଛି। 1 ତାରିଖ ରାତି କଥା କୁହନ୍ତୁ। ମୁଁ 1 ତାରିଖ ରାତିରେ ଇସ୍ରାଏଲ ଉପରେ 400 ମିସାଇଲ ହାମଲା କରିଛି ଇରାନ। କୁହାଯାଇଥିଲା ନା, ଏ ଯୁଦ୍ଧରେ ଯଦି ଇରାନ, ତୁର୍କୀ, ସାଉଦି ଆରବ, ସିରିଆ ଇନଭଲ୍ଭ ହେଲେ, ତାହେଲେ ତୁରନ୍ତ ଭାରତୀୟ ଲୋକମାନେ ଯେଉଁ ରହିଛନ୍ତି ବାହାର ଦେଶରେ ତୁରନ୍ତ ପଳେଇ ଆସିବା ଦରକାର। କୁହାଯାଇଥିଲା ବିମାନ ସେବା ବନ୍ଦ ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ଇରାନକୁ ହେଲ୍ପଲାଇନ୍ ନମ୍ବର ଜାରି କରିଦେଲା ଭାରତ ଯେ ତୁରନ୍ତ ଆସିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହେଇଗଲା। ଆଉ ଭାରତୀୟ ଯଦି ନ ଆସିବେ, ହଇରାଣଟି ନିଶ୍ଚିତ ହେବେ। ସବୁ ବିମାନ, ଏୟାରପୋର୍ଟ ସବୁ କିଛି ବନ୍ଦ ହେଇଯିବ। ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗିବ, ଆଗୁଆ କହି ରଖୁଛୁ। ଡେଫିନାଇଟଲି କଥା ଆପଣ କୁହାଯାଇଥିଲା ନା, କହିଥିଲି ୱାର୍ ଫ୍ରଣ୍ଟ ଆଉ ଏକ ଖୋଲିବ। ଦେଖନ୍ତୁ, କୁହାଯାଇଥିଲା ନା, ଧୀରେ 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 ସବୁ ଦେଶ ଏ ୱାର୍ ଫ୍ରଣ୍ଟରେ ଇନଭଲ୍ଭ ହେବେ, ଅଥଚ 50ରୁ 60 ଦେଶ ତୃତୀୟ ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ କରିବେ। ଦେଖନ୍ତୁ ନା, ଧୀରେ ଧୀରେ ଦେଖନ୍ତୁ, ଇରାନ 400 ମିସାଇଲ୍ ବା 400 ମିସାଇଲ୍ ସହିତ କିଛି ରକେଟ୍ ମଧ୍ୟ ମାଡ଼ କରିଛି ଇସ୍ରାଏଲ ଉପରେ। ଏବେ ଇରାନ ଇସ୍ରାଏଲ ମଧ୍ୟରେ ଡାଇରେକ୍ଟ ୱାର୍। ତେଣୁକରି ଦେଖନ୍ତୁ, କୁହାଯାଉଥିଲା ନା, କାଟିଦେଲେ, ଚ୍ୟାଲେଞ୍ଜ ମାରିଥିଲେ ଗୋଟେ ଲୋକ। ତୁମ ମୁହଁ କେଉଁଠି ଗଲା ରେ ବାବୁ? ଚ୍ୟାଲେଞ୍ଜ ମୋ ସହିତ ମାରିଥିଲ, କମେଣ୍ଟ ମଧ୍ୟ କରିଥିଲ, କହିଲ ଇରାନ କେବେ ଇସ୍ରାଏଲ ଉପରେ ଆଟାକ୍ କରିବନି। ଦେଖନ୍ତୁ, ଆଟାକ୍ କଲା କି ନାହିଁ? ଡେଫିନାଇଟଲି। ଆଉ ବାତ୍ୟା କଥା କୁହାଯାଉଛି, ଅକ୍ଟୋବରରେ ଗୋଟେ ବାତ୍ୟା ନିଶ୍ଚିତ ଦେଖିବ। ଆଉ ଯଦି ବି ବାତ୍ୟା ହେବ, ବଡ଼ ବାତ୍ୟା ହେବ, ଏକଥା ମଧ୍ୟ କହି ରଖୁଛୁ। ଏଖା ବର୍ତ୍ତମାନ କୁହାଯାଇଥିଲା ନା, ଆମେ ପୂର୍ବରୁ କହିଥିଲୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପ୍ରବଳ ବର୍ଷା। ବର୍ତ୍ତମାନ IMD ମଧ୍ୟ ସେଇଆ ଡିକ୍ଲେୟାର କଲା, ଯେହେତୁ ନନ୍ଦିଘୋଷ ଟିଭିରେ ବର୍ତ୍ତମାନ ଦେଖେଇଲା ଯେ ଗରମ ଅଧିକ, ବର୍ଷା ବି ମଧ୍ୟ ଅଧିକ, ଡିସେମ୍ବର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏକଥା ମଧ୍ୟ ସ୍ପଷ୍ଟ କରାଗଲା ଏବଂ ଫସଲ ହାନି ହେବ ବୋଲି କୁହାଯାଇଥିଲା। ଦେଖନ୍ତୁ, କେତେ ନିର୍ଦ୍ଧାରିତ ସମୟ କୁହାଯାଇଥିଲା, ଅଥଚ ମୃତ୍ୟୁର ବିନାଶ ହେଲା। ଅଥଚ କୁହାଯାଇଥିଲା ନା, ଅକ୍ଟୋବର 2 ଆଜି ହେଉଛି ସୂର୍ଯ୍ୟପରାଗ ଲାଗିବ। ଏଇ ସୂର୍ଯ୍ୟପରାଗ ପରେ ଭୟାନକ ପରିସ୍ଥିତି କୁହାଯାଇଥିଲା ନା, ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବ। ଆପଣ ଦେଖନ୍ତୁ, ବିହାରରେ ରିଲିଫ ସାମଗ୍ରୀ ନେଉଥିବା ବେଳେ ହେଲିକପ୍ଟରଟି ନଦୀରେ ଖସି ପଡ଼ିଲା। ଏକଥା ଦେଖିପାରୁଥିବେ। ଆଗରୁ କୁହାଯାଇଥିଲା ହେଲିକପ୍ଟର ଲ୍ୟାଣ୍ଡିଂ, ହେଲିକପ୍ଟର କ୍ରାସ୍, ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ, ବିମାନରେ ନିଆଁ ଲାଗିବା ଘଟଣା, ସିଭିଲ୍ ୱାର୍ ଏବଂ ଗୃହଯୁଦ୍ଧ କୁହାଯାଇଥିଲା, ଆନ୍ଦୋଳନ, ଟେରାରିଷ୍ଟ ଆଟାକ୍, ହିଂସା, ଏସବୁ ଘଟଣା ଆପଣମାନେ ଦେଖିବାକୁ ପାଇବେ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ତା ନାଁ ରାକେଶ ପଟ୍ଟନାୟକ। ସେ କହିଥିଲେ, ନବୀନ ପଟ୍ଟନାୟକ କ'ଣ ଆଉ ଶାସନ କରିବେନି? ଭାଇ, ଗୋଟିଏ କଥା ମୋତେ କୁହନ୍ତୁ, ଗୋଟିଏ ଲୋକ ଅନ୍ୟ ଗୋଟିଏ ଲୋକଙ୍କର ମନକୁ ପରିବର୍ତ୍ତନ କରିପାରୁନାହାନ୍ତି, ହେଲେ 4.5 କୋଟି ଲୋକଙ୍କର ପରିବର୍ତ୍ତନ କଲା କିଏ, ଆପଣ କୁହନ୍ତୁ। ଆରେ ଭାଇ, କେହି କିଛି କରୁନାହାନ୍ତି, ସବୁ ଇଏ ଉପରବାଲାର ଖେଳ। କ'ଣ ବୁଝିପାରିଲେ କି? ଆଉ ଯଦି ବିଜେପି ସରକାର ନ ଆସିବ, ଯଦି ସରକାର ଚେଞ୍ଜ ନ ହେବ, ଚେଞ୍ଜ ନିଶ୍ଚିତ। ଆପଣ ଦେଖନ୍ତୁ, ସମସ୍ତେ ଇଏ 20 ବର୍ଷ ଶାସନ କଲେ, ଇଏ କିଛି ବର୍ଷ ଶାସନ କରନ୍ତୁ, କ'ଣ କରୁଛନ୍ତି ଦେଖନ୍ତୁ। କିନ୍ତୁ ଚେଞ୍ଜ ଅଥଚ ଡେଫିନାଇଟଲି ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, 4.5 କୋଟି ଓଡ଼ିଆଙ୍କର ମନକୁ ପରିବର୍ତ୍ତନ କରିବା ଲୋକ ହେଉଛି ସିଏ। ଆପଣ ଗୋଟିଏ ପାଦ ଏଠିକୁ ପକାଇଲାକୁ ନିର୍ଦ୍ଦେଶ ତା ନିର୍ଦ୍ଦେଶରେ, ଗଛରେ ପତ୍ର ତ କଅଁଳିଲା, କଅଁଳିକି ପଡ଼ିଲା ବେଳକୁ ଶୁଖିକି ସେଇଟା ତା ନିର୍ଦ୍ଦେଶରେ। ଆଉ ଗୋଟେ କଥା କୁହାଯାଇଛି ଯେ ନବୀନ ପଟ୍ଟନାୟକ ପୁଣି କ'ଣ ଶାସନ କରିବେନି? ଭାଇ, ବହିଗଲା ନଈ ଆଉ କେବେ ଫେରେନି। ବହିଗଲା ନଈ କେବେ ଫେରେନି, ଆଉ ଜୀବ ଗଲା ମଣିଷ ସିଏ ବି କେବେ ଫେରେନି, ମନେ ରଖନ୍ତୁ। ତେଣୁକରି ସ୍ଥିତି ଧୀରେ ଧୀରେ ସଙ୍ଗୀନ। ମୁଁ କହିଥିଲି ନା, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଦ କ୍ରିଟିକାଲ ସମୟ, ଦ ଡିଫିକଲ୍ଟ ସମୟ ଏବଂ ସରକାରଙ୍କ ପାଇଁ କଠିନ ସମୟ। ଜନତା ଏବଂ ନେତାଙ୍କ ମଧ୍ୟରେ ଫାଇଟ୍ ହେବ, ଫାଇଟ୍ ହେବ, ଏକଥା ମଧ୍ୟ ସ୍ପଷ୍ଟ କରିଛୁ। ଅଥଚ ମୌସୁମୀର ବିରାଟ ପରିବର୍ତ୍ତନ ଦେଖିବାକୁ ପାଇବ ଖୁବ୍ ଜଲ୍ଦି। ଆରବ ସାଗର, ବଙ୍ଗ, ଆଉ ଯେବେ ବି ବାତ୍ୟା ହୁଏ, ପ୍ରଥମେ ଆରବିଆନ୍ ସିରେ ବନିବ, ଯାହା ନାଁ ରହିବ ଡିନା, ଏବଂ ବଙ୍ଗୋପସାଗରରେ ବନିଲେ ନାଁ ରହିବ ଫିଙ୍ଗଲ। ଆଉ ଏକଥା ମଧ୍ୟ କହି ରଖୁଛୁ ଯେ ସ୍ଥିତି ଉଦ୍ବେଗଜନକ ପରିସ୍ଥିତି, ସଙ୍କଟାପୂର୍ଣ୍ଣର ପରିସ୍ଥିତି। ଇଲେକ୍ସନ୍ କଥା ଯେ ପଲିଟିକାଲ କଥା କାହିଁକି ପଚାରୁଛନ୍ତି ଭାଇ? ଦେଶ ଆଗେ ରହୁ, ରାଜନୀତି କଥା ପରେ ଆଲୋଚନା କରିବେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କିନ୍ତୁ ସାବଧାନ ରୁହନ୍ତୁ, କୁହାଯାଇଛି ଭୟାନକ। ଆଉ କୁହାଯାଇଥିଲା ଆଉ ଗୋଟେ କଥା, ସେୟାର ମାର୍କେଟ ଆପଣମାନେ ଦେଖନ୍ତୁ, 12.5 4 ଲକ୍ଷ ନା କେତେ ଲକ୍ଷ କୋଟି ଟଙ୍କା କ୍ଷତି ହୋଇଗଲା ସେୟାର ମାର୍କେଟ। କୁହାଯାଇଥିଲା ଡାଉନ୍ ହେବ, ଆପଣମାନେ ଦେଖନ୍ତୁ ଏକାଛେକେ ରେଡ଼୍ ସିଗ୍ନାଲ ପଡ଼ିଗଲା। ତେଣୁକରି ଦେଖନ୍ତୁ, ଯାହା କୁହାଯାଇଛି ସେଇ ଅନୁସାରେ ଘଟିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।